3 ମାସର ଛୁଆ ସହିତ ମାକୁ ପେଟ୍ରୋଲ ପକାଇ ଜିଅନ୍ତା ଜାଳିଦେଲା ସ୍ୱାମୀ। ସ୍ତ୍ରୀ କାନ୍ଦି ନେହୁରା ହେଉଥିଲା, ମା ଝିଅକୁ ଛାଡ଼ିଦେବାକୁ କହୁଥିଲା, କିନ୍ତୁ ପିଶାଚ ସ୍ୱାମୀ ସ୍ତ୍ରୀ ଆଉ 3 ମାସର ଛୁଆକୁ ଜିଅନ୍ତା ଜାଳିଦେଲା। ପାରିବାରିକ କଳହର ଆଉ ଏକ ନୂଆ କାହାଣୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯେଉଁଠାରେ କି ପ୍ରତ୍ୟେକ ଦିନ କେବଳ ଯୌତୁକ ନିର୍ଯାତନା ସହିତ ଶାରୀରିକ ନିର୍ଯାତନା ମଧ୍ୟ ମିଳିଥାଏ। ଖାଲି ସେତିକି ନୁହେଁ, ଏହା ଏତେ ଭୟଙ୍କର ହୋଇଯାଏ ଯେ ନିଆଁର ରୂପ ନେଇ ପରିବାରର ନିରୀହମାନଙ୍କୁ ଜାଳି ଦେଇଥାଏ। ଏମିତି କିଛି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଆତଡ଼ାରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ସେଇ ରାକ୍ଷସ ସ୍ୱାମୀ, ଯାହାର ନାଁ କୁଆଡ଼େ ଶୁଭରଞ୍ଜନ ଲେଙ୍କା, ଯିଏକି ନିଜର ଜନ୍ମ କଲା 3 ମାସର ଛୁଆକୁ ମଧ୍ୟ ଟିକେ ବିକଳ ପଡ଼ିଲାଣି। ଆଉ ରାଗରେ ନିଜ ସ୍ତ୍ରୀ ଶୁଚିସ୍ମିତା ସହିତ ଛୁଆକୁ ମଧ୍ୟ ଜାଳି ଦେଇଥିଲା ଏହି ଦୁର୍ବୃତ୍ତ ଜଣକ। ବାପା ମା ଝଗଡ଼ା ଲାଗୁଥିବା ସମୟରେ 3 ମାସର ଛୁଆଟି ଖଟ ଉପରେ ଶୋଇ ଖାଲି ବାପାର ମୁହଁକୁ ଚାହିଁ ରହି କୁଆଁ କୁଆଁ କାନ୍ଦୁଥିଲା। କିନ୍ତୁ ବାପାକୁ ଟିକେ ବି ଦୟା ଆସିଲାନି। ପିଲା ସହିତ ମାକୁ ମଧ୍ୟ ସେଇ ଖଟ ଉପରେ ବସାଇ ପେଟ୍ରୋଲ ପକାଇ ନିଆଁ ମାରି ଦେଇଥିଲା। ହଁ ଆଜ୍ଞା, ପାରିବାରିକ କଳହ ନେଲା ଉଗ୍ର ରୂପ। ନିଆଁରେ ପୋଡ଼ି ହୋଇ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 3 ମାସର ଛୁଆର ମୃତ୍ୟୁ ଘଟିଥିବା ବେଳେ ଆଜି ଚାଲିଗଲା ମାର ଜୀବନ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ମହିଳାଙ୍କ ସ୍ୱାମୀ ଶୁଭରଞ୍ଜନ ଲେଙ୍କାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁସାରେ ଗତକାଲି କୌଣସି କଥାକୁ ନେଇ ଶୁଚିସ୍ମିତା ଓ ତାଙ୍କ ଶାଶୁ ଓ ତାଙ୍କ ସ୍ୱାମୀ ଉଭୟ ଝଗଡ଼ା ଲାଗିଥିଲେ ଓ ପରେ ଶୁଚିସ୍ମିତା ଓ 3 ମାସର ଝିଅ ନିଆଁରେ ହଠାତ୍ ଜଳି ଯାଇଥିଲେ। ପରିବାର ଲୋକେ ମା ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଗତପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଶିଶୁ କନ୍ୟାଟି ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଥିଲା ଓ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଛୁଆଟିର ଜୀବନ ଚାଲିଯାଇଥିଲା। ଏହାପରେ ଆଜି ଶୁଚିସ୍ମିତାଙ୍କ ମୃତ୍ୟୁ ଘଟିଛି। ମା ଝିଅଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ। ମୁଁ ତା ଭଉଣୀ ହେବି। ତାକୁ ପୋଡ଼ିକି ମାରି ଦେଇଛନ୍ତି, ତାକୁ ତା ଛୋଟ ଝିଅଟା, ଦୁଇ ଜଣକୁ ମାରି ଦେଇଛନ୍ତି, ଜିଅନ୍ତା ଜାଳି ଦେଇଛନ୍ତି ତାକୁ। ତା ସ୍ୱାମୀ, ତା ଶାଶୁ, ତା ନଣନ୍ଦ। ସେ ବାରମ୍ବାର ପଇସା ମାଗୁଥିଲେ, ଯୌତୁକ ସବୁବେଳେ ପଇସା ଦିଅ, ପଇସା ଦିଅ, ତୋ ବାପାଠୁ ପଇସା ଆଣେ। ମଦ ପିଇକି ତାକୁ ସବୁବେଳେ ବାଡ଼ାଏ। ଏ ଘର ଭିତରେ ସେ ତାଙ୍କ କିଛି ଲୋକ ଆସନ୍ତି, ଆମର ଯାଉ ସମାଧାନ ହେଇଯାଏ। କିଏ ଜଣେ ଫୋନ୍ କରିକି ଅନ୍ୟ ଲୋକ କହିଲେ କି ତମ ଝିଅକୁ ପୋଡ଼ି ଦେଇଛନ୍ତି। ଦୋଷୀକି ଦଣ୍ଡ ମିଳୁ। ତା ଶାଶୁ, ନଣନ୍ଦ, ତା ସ୍ୱାମୀ ଯେମିତି ମାଇଲେ ସେମିତି ସେ ଦଣ୍ଡ ପାଆନ୍ତୁ, ଆଉ କିଛି ଚାହୁଁନୁ।
ଜଗତପୁର ଥାନା ଅନ୍ତର୍ଗତ ଆତଡ଼ା ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଛି। ଜଣେ ଲେଡି, ତାଙ୍କ ନାଁ ହେଉଛି ଶୁଚିସ୍ମିତା ମହାନ୍ତି, ଯିଏକି ଗତ ଡିସେମ୍ବର ମାସ 2023 ମସିହାରେ ସେ ମ୍ୟାରେଜ କରିଥିଲେ ଶୁଭରଞ୍ଜନ ଲେଙ୍କା ବୋଲିକି ଆତଡ଼ା ଗାଁର। ତାଙ୍କର ଗୋଟେ 3 ମାସର ଗୋଟେ ଝିଅ ବି ହେଇଥିଲା। ଗତକାଲି ସନ୍ଧ୍ୟାବେଳେ ସେ ତାଙ୍କର ପାରିବାରିକ କଳହକୁ ନେଇକି ସେ ତାଙ୍କ ନିଜ ଦେହରେ କିରୋସିନ ଲଗେଇକି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲେ 90% ଏବଂ ତାଙ୍କର ଝିଅ ମଧ୍ୟ ପ୍ରାୟ 90% ବର୍ନ ଇଞ୍ଜୁରି ହେଇଥିଲା। ଆଉ ସେମାନଙ୍କୁ ପାଖ ପଡ଼ୋଶୀ କବାଟ ଖୋଲି ତାଙ୍କୁ ମେଡ଼ିକାଲ ସଦ୍ଗୁରୁ ହସ୍ପିଟାଲକୁ ଆଣିଥିଲେ। ଆଉ ଗତକାଲି ରାତିରେ ଛୋଟ ଝିଅର ମୃତ୍ୟୁ ହେଇଥିଲା ଏବଂ ଆଜି ତାଙ୍କର ମାଆଙ୍କ ଯେ ଶୁଚିସ୍ମିତା ମହାନ୍ତିଙ୍କର ମୃତ୍ୟୁ ହେଇଛି। ବାପଘର ତରଫରୁ ଝିଅର ମା ଯିଏ ରଶ୍ମିତା ମହାନ୍ତି, ସିଏ ଗୋଟେ ଥାନାରେ ଏତଲା ଦେଇଛନ୍ତି। ସେ ଏତଲା ମୂଳେ ଆମର ଜଗତପୁର ଥାନାର ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 615/2024। ଆଉ ଏଥିରେ ସେ ତାଙ୍କର ଅଭିଯୋଗ କରିଛନ୍ତି କି ତାଙ୍କର ଝିଅକୁ ତାଙ୍କର ହଜବ୍ୟାଣ୍ଡ ଆଉ ଶାଶୁ ଏମାନେ କିରୋସିନ ଢାଳି ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ବର୍ତ୍ତମାନ କେସ୍ ତ ତଦନ୍ତ ପ୍ରଥମ ସୋପାନରେ ଅଛି। ଆଉ ଆମେ ସମସ୍ତଙ୍କ ସାକ୍ଷୀମାନଙ୍କର ବୟାନ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି ତଦନ୍ତରେ ସାହାଯ୍ୟ କରିବା ପାଇଁ। ସେସବୁ କରିକି ଆମେ ଆଇନଗତ ଷ୍ଟେପ୍ ଯାହା ଅଛି ଆମେ ସେ ଅନୁସାରେ ନିଆଯିବ। ତାଙ୍କର ହଜବ୍ୟାଣ୍ଡଙ୍କୁ ଆମେ ପଚରା ପଚରି କରି ଥାନାରେ ଅଟକ ରଖିଛୁ ଏବଂ କେସ୍ ତଦନ୍ତ ଚାଲିଛି।
ଶାଶୁଘର ଲୋକେ ମା ଝିଅଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଶୁଚିସ୍ମିତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣାର କେଉଁ ମୋଡ଼ ନେଉଛି।
Bureau report, A1 Odia.